ମାନେ ଏତେ ତରକାରୀ ଖାଇହେଲାନି ଯାଇକି ଶୁଖା ତରକାରୀ ମାନେ ସବୁ ଯାଇ ଆଜି ଯୋଗାଡ଼ ହେଲା, ଡାଲି ବସିବା ଆମ ପ୍ଲାନ୍ ହେଲା। ଆଉ ମାନେ ଖାଇ ହେଲାନି, ଆଉ ଶୁଖିଲା ଭାତ ଗଳିଲାନି, ଡାଲି ହବ ବର୍ତ୍ତମାନ। ମାନେ ଚାମଚରେ ଗେଞ୍ଜା ହବ, ଭିତରକୁ ଯିବ, ନହେଲେ ଯିବନି ଆସି। ଆଉ ଖାଇଦେବୁ ବୁଝିଲେ। ଆଉ କ'ଣ କରିବା ତ, କିଛି ପରିବା ପତ୍ର ନଥିଲା ଆଉ ତାକୁ ଟାଇମ୍ ହେଲାନି ଡାଲି ବନେଇବା ପାଇଁ। ଆମେ ଆଉ ଆସିକି କ'ଣ କରିବୁ, ସେ ଖାଇବୁ କୁଡ଼ିଆ କହନ୍ତିନି, ସେ ଆମ କୁଡ଼ିଆ କ'ଣ ଦେଖେଇବୁ ଆଜି। ଆଉ ଚାଲ ମିଶି। ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଛୁଟି ହେଇକି ବାହାରିଲୁ ବର୍ତ୍ତମାନ କମ୍ପାନୀରୁ। ଆଉ ବର୍ଷା ହେଉଛି, ଆଉ ଏଇଟା କ'ଣ ମାନେ ବର୍ଷା ଓଦା ହେଇକି ଯିବାକୁ ପଡ଼ିବ ରୁମ୍। 2 ଦିନ ହେଲାଣି ଏତେ ଜୋର ବର୍ଷା ହେଉଛି, ବର୍ଷା ହେଉଛି ନା, ଆଉ ହାଲକା ହାଲକା ବର୍ଷା ହେଉଛି, ପାଣି ବା ରୋଡ଼ ଠିଆ ହେଇଯାଇଛି। ଟିକେ କମି ହାଲକା ଝିପି ଝିପି କରି ପକଉଛି। ଆଉ ଝିପି ଝିପି ପକେଇବା ଆମେ ଯିବା ଆଉଛୁ। ଆଉ ପିଲାମାନେ 2 ଦିନ ହେଲାଣି ବେଶୀ ଜୋର ବର୍ଷା ହେଉଛି, ଏତେ ଜୋର ବର୍ଷା ହେଉଛି, ତ ପାଣି ପୁରା ରୋଡ଼ ପୁରା ଫୁଲ୍। ମାନେ ଗରମ ହେଉଥିଲା କିଛି ଦିନ ଆଗରୁ, ବର୍ତ୍ତମାନ 2-3 ଦିନ ହେଲାଣି ଏତେ ଜୋର ବର୍ଷା ହେଉଛି, ରଗଡ଼ ମାନେ ପବନ ସହିତ ବର୍ଷା ରହୁଛି, ପୁରା ରଗଡ଼ ପୁରା କାଚି ଦେଇଯାଉଛି ପୁରା। ଆଉ ଝିପି ଝିପି ପକଉଛି ବର୍ତ୍ତମାନ ବର୍ଷା। ଆଉ ଛୁଟି ହେଇକି ଚାଲିଛି ରୁମ୍କୁ, ଆଉ ଜଲ୍ଦି ପଳେଇ ଯିବା। ଆଉ ଜଣେ ଯାଉଛି ଆଗରେ ସାଙ୍ଗ ପିଲାଟେ, ଯିଏକି ଡେ ନାଇଟ୍ ଡ୍ୟୁଟି ଚାଲିଛି। ଆଉ ଛୁଟି ହେଲା, ଛୁଟି ହେଇକି ଚାଲିছে। ଆଉ ଦେଖିଲା କ'ଣ ବର୍ଷା କ'ଣ ପ୍ରବଳ ହେଉଛି ପୁରା ଏଠି 2 ଦିନ ହେଲାଣି। ଆଉ ଯାଇକି ସେଥିରେ ଓଦା ହେଇକି ଆସିବାକୁ ପଡ଼ୁଛି କାମ କରିବାକୁ, ଓଦା ହେଇକି ଯିବାକୁ ପଡ଼ୁଛି। ଆଉ କ'ଣ କରିବା, ଦିନେ ଅଧେ ବର୍ଷା ପାଇଁ ଆଉ ରେନିକୋଟ୍ କିଣି ହେବନି ନା। ସେଥିପାଇଁ ଗୋଟେ ଗୋଟେ ଦିନ ଏମିତି ଜରି ପକେଇକି ଖାଇଲା ବେଳେ ବର୍ଷା ହେଲେ ଜରି ପକେଇକି ମୁଣ୍ଡରେ ପଳେଇ ଯାଉଛୁ। ଆଉ ବର୍ଷା ହୋଇ ପ୍ରବଳ, ସେମିତି ଦିନ କାଟି ଦେଉଛୁ। ଆଉ ଯାଇ ବର୍ଷା ହେଲେ କହନ୍ତି ଟିକେ ଅସୁବିଧା ଯିବା ଆସିବା ପାଇଁ, ନହେଲେ ନାହିଁ କିଛି ଅସୁବିଧା କିଛି ନାହିଁ। ସବୁବେଳେ ତ ବର୍ଷା ହେଉନି, ଚେନ୍ନାଇରେ ସବୁବେଳେ ଦିନ ବର୍ଷା ନାହିଁ, ଦିନେ ଅଧିକା ବର୍ଷା, ଆଉ ସେଥିପାଇଁ କିଛି ଟେନସନ୍ ନାହିଁ। ଆଉ ଚାଲିଛି, ଆଉ ଯିବା ଫଟାଫଟ ଯିବା ରୁମ୍ ଯିବା, ରୁମ୍ କ'ଣ ବନଉଛନ୍ତି ଖାଇବା ଦେଖିବା। ଆଉ ଯାଇକି କ'ଣ ବନେଇଛି କ'ଣ ନାହିଁ। ଭୋକ ଲାଗିଲାଣି, ଭୋକ ଲାଗିଲାଣି ଜୋର। ବର୍ତ୍ତମାନ ଛୁଟି ହେଇକି ଆସିଲାଣି, ଭୋକ ଲାଗିଲାଣି ଜୋର ମୋତେ। 12 ଘଣ୍ଟା କାମ, 12 ଘଣ୍ଟା କାମ କରିବା ବେଳକୁ 8ଟା ବେଳକୁ ଭୋକ ଲାଗୁଛି, ମୁଣ୍ଡ ଖରାପ ଭୋକ ଲାଗୁଛି। ଯିବା, ଅନ୍ଧାରରେ ଚାଲିଛି ଆଉ ଲାଇଟ୍ ଫାଇଟ୍ କମ୍ ଅଛି ଏପଟେ। ଚାଲନ୍ତୁ ଯିବା ରୁମ୍ରେ ପହଞ୍ଚିବା, ଆଉ ପହଞ୍ଚିକି ଦେଖିବା। ବର୍ଷା ହେଇକି କାଦୁଅ ଦେଇଛି ସେଟା। ଚାଲ ଯିବା ରୁମ୍ରେ ପହଞ୍ଚିବା, ତାପରେ ଦେଖିବା କ'ଣ ହେଉଛି ନାହିଁ। ଜଲ୍ଦି ଜଲ୍ଦି ପହଞ୍ଚିଗଲେ। ଆଉ ଏଇ ବର୍ଷା ଓଦା ଓଦା ହେଇକି ହାଲକା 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 ବର୍ଷା ହେଲା, ଓଦା ହେଇଯାଇକି ଆସିଗଲେ ରୁମ୍ର ପହଞ୍ଚିଗଲେ। ଚାବି ପଡ଼ିଛି, ଖୋଲିବ ସେ ଆସିନି। ଆଉ ଖୋଲ ଖୋଲ, ତେଲ लेके आएगा। ତେଲ ସରିଗଲା, ସକାଳ ପାଇଁ ଥିଲା ତେଲ, ତେଲ ନେଇକିନା ଆସିନି। ଖୋଲିବା, ଲାଇଟ୍ ପଳେଇଥିଲା, ଲାଇଟ୍ ଆସିଛି ନି। ଦେଖିବା ଭିତରେ କ'ଣ ହେଉଛି, ରୋଷେଇବାସ କ'ଣ ହେଇଛି। ଆଉ ବର୍ତ୍ତମାନ ଚାଲିଛି ବାସନ ଧୁଆ ଚାଲିଛି। ବାସନ ଦୁର୍ଗା ପୂଜା ଯୋଗୁଁ ଆଜି କିଛି ଖାଇବା ପିଇବା ହେଉନି, ଚିକେନ୍ ମାଛ ଅଣ୍ଡା, ସାଧା ଆଇଟମ୍ ସବୁ ଚାଲିଛି। ସରି ଡେଲି ଆଉଛି ପରିବା, ଡେଲି ହେଉଛି। ଆଉ କ'ଣ ଆଉ କିଛି ନାହିଁ, ସବୁ ଖାଇ ସରିଯାଇଛି ପୁରା। ଡେଲି ଆସୁଛି, ଡେଲି ହେଉଛି। ଆଉ ମାଛ ଚିକେନ୍ ଅଣ୍ଡା ହେଉନି, ଗୋଟେ ବନ୍ଦ ଅଛି ନା, କିଛି ନାହିଁ। ଖାଲି ଘର କ'ଣ ବନେଇବେ, କିଛି ବନେଇଛି ନା ବନେଇନି? ବନାକି ଦେଇ ବନେଇ ଯାଇଛି। ନାଇଟ୍ ସିଫ୍ଟ ଯାର ସେ ବନେଇକି ଯାଇଛି, ଆମେ ଆଇନୁ। ଆଉ ସେଇଟା କ'ଣ ଭାତ ଏପଟରେ ହେଇଯାଇଛି, ଗୋଟେ ଭାତ। ଆଉ ହେଇଗଲା କାମ। ଆଉ ଆସିକି ଗୋଡ଼ ହାତ ଟିକେ ଧୋଇବା, ଧୋଇ ଯାଇକି ଆଉ ବସିବା ଆଉ ଖାଇବା। ଆମ କାମ ହେଲା ଏଇଆ। ଆଉ କ'ଣ କରିବା, ବର୍ଷାରେ ଓଦା ହେଇକି ଆସୁଛେ, ଓଦା ହେଇକି ଯାଉଛେ। ବର୍ଷାର ଅସୁବିଧା ହେଇଯାଉଛି ଟିକେ, ଅସୁବିଧା ନାହିଁ। ଯାଇକି ଆଉ ରୁମ୍ରେ ଯାଇ ବ୍ଲଗ୍ଟା ଏତେ ଆସୁନି, ସମସ୍ତେ ସାଙ୍ଗସାଥି ରହିକି ବ୍ଲଗ୍ଟା ଆସୁନି। ଡେ ନାଇଟ୍ ଦେଖିଲେ ଆପଣ ଦେଖିଲେ ରୋଷେଇ ଯାଇ ନାଇଟ୍ରେ, ଆମେ ଦିନ କରିକି ପୁଣି ଡେ ନାଇଟ୍ ଚାଲିଛି। ଆଉ ସାଙ୍ଗ ହେଇକି ମେଳ ହେଇଯାଉନି ରୁମ୍ରେ ବି, ଆଉ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ସେଥିପାଇଁ ଆଉ ଏତେ ଭଲ ବ୍ଲଗ୍ଟା ଆସୁନି ମଜାଳିଆ। ଆଉ ଦେଖିଲେ ଆପଣମାନେ, ଏସବୁ ପଡ଼ିଛି ଜିନିଷପତ୍ର ସବୁ ମେଲିକି ସଫାସଫି ଟିକେ କରିବା। ଆଉ ଆପଣଙ୍କ ପାଇଁ ପୁରା ଏନ୍ଜୟ କରନ୍ତୁ, ପୁରା ବ୍ଲଗ୍ ଆସିବ, ଆସିବନି କାହିଁକି, ସବୁ ବ୍ଲଗ୍ ଆସିବ ଭାଇ, ଯାଇକି ଟେନସନ୍ ନିଅନ୍ତି। ଆଉ ଚାଲ, ଜୟ ଜଗନ୍ନାଥ। ଆଜି ଆମର ଖାଇବା ହେଇଛି ଶୁଖିଲା ତରକାରୀ, ଭାତ, ମାନେ ଡାଲି ଫାଲି କିଛି ନାହିଁ। ତାହେଲେ କୋଉ ହିସାବରେ ଖାଇବ, ମାନେ ଆନ୍ସର ବାଡ଼ି ପଚି ଖୁଞ୍ଚା ହେବ।
ଆଜି ଟୋଟାଲ ଶୁଖିଲା ଭାତ ଘୋଷାଇ ଚାମଚରେ ଗେଞ୍ଜା ହବ, ଭିତରକୁ ଯିବ, ନହେଲେ ଯିବନି ଆସି। ଆଉ ଖାଇଦେବୁ ବୁଝିଲେ। ଆଉ କ'ଣ କରିବା ତ, କିଛି ପରିବା ପତ୍ର ନଥିଲା ଆଉ ତାକୁ ଟାଇମ୍ ହେଲାନି ଡାଲି ବନେଇବା ପାଇଁ। ଆମେ ଆଉ ଆସିକି କ'ଣ କରିବୁ, ସେ ଖାଇଦେବୁ। କୁଡ଼ିଆ କହନ୍ତିନି, ସେ ଆମେ କୁଡ଼ିଆ କ'ଣ ଦେଖେଇବୁ ଆଜି। ଆଉ ଚାଲ ମିଶା ମାସ ପୁରା ବଙ୍ଗାଳୀ ଖାନା ହବ ଆଜି। ଏକ ତ ଆମ ଓଡ଼ିଆ ପୁରା ଖାଇବା ହବ, ପୁରା ମିକ୍ସ ହେଇଛି ପୁରା। ଦେଖ, ସେ ବାଡ଼ୁ ତାର ଖାଇବ ଆଉ ମୋର ଦୁଇ ଜଣ ବାଡ଼ିଦେଲା ଆଉ ସବୁ ଶେଷ। ଆଉ ପିଆଜ କାଟେ ଗାରି ଏକ ପିଆଜ କାଟେ, ବାସ୍ ଚାଲ ଆଉ ଖାଇଦେବା।
ପିଆଜ କାଟ।
ଦେଖିଲା ଆପଣ ଆଉ ଏଇ ହେଲା, ମାନେ ଏତେ ତରକାରୀ ଖାଇ ହେଲାନି ଯାଇକି ଶୁଖା ତରକାରୀ ମାନେ ସବୁ ଯାଇ ଆଜି ଯୋଗାଡ଼ ହେଲା, ଡାଲି ବସି ଆମ ପ୍ଲାନ୍ ହେଲା। ଆଉ ମାନେ ଖାଇ ହେଲାନି ଆଉ ଶୁଖିଲା ଭାତ ଗଳିଲାନି, ଡାଲି ହବ ବର୍ତ୍ତମାନ। ମାନେ ଡାଲି ହବ, ମାନେ ସିଷ୍ଟମ ଡାଲି ହବ, ଆପଣ ଦେଖିଲେ ବି ଚରିକି ହେବ। ଦେଖନ୍ତୁ ସିଷ୍ଟମ ଡାଲି ହବ। ଲୋକ ଖାଲି ଡାଲି ଆଗରେ ବସନ୍ତି, ଆମ ଡାଲି ପଛରେ ବସିବ। ମାନେ ଖାଲି କଡ଼େଇରେ ଖାଲିଟା ଅଛି, ଟୋଟାଲ ଗ୍ୟାସ୍ ଜଳୁଛି, ବସିବ। ତିଆରି ହେଲା ବିନା ଡାଲିରେ ବିନା ପାଣିରେ ଫାଷ୍ଟ ବସିଛି। ମାନେ ଡାଲି କରିବା ନୂଆ ତରିକା ବନା ହବ ଚିନ୍ତା କର ମୁଁ ବୋଲିଲି। ଆଉ ଶୁଖିଲା ଭାତ ଖାଇହେଲାନି ଆଉ ବନା ଏ ଗ୍ଲାସ୍ में और तेल के रखा तेल लगेगा। हाँ ଚାଲ ବନେଇବା। କଡ଼େଇ ଗରମ ହେଲାଣି, ତେଲ ହେଇନି। ହଁ, ଥୋଡ଼ା ଖାଏ ତେଲ ଆସିଛି, ତେଲ ଆସିଛି, ଆମର କିଲୋ ଆଇଛି, ଟେନସନ୍ ନାହିଁ। ଟମାଟୋ କାଟିଗଲି, କାରଣ ମସଲା ରେଡ଼ି ହେଲା। ମସଲା ଦେଇକି ପକେଇକି ଆଉ ପୁରା ମସଲା ଦେଇକି ରେଡ଼ି କରିଦେଲେଣି। ଆଉ ଡାଲି ପଡ଼ିବ, ଆଉ ଏଟା ଆମର ମସଲା ଡାଲ ହେବ। ଆଉ ଦେଖିବ, ଖାଇବା ମଜା ଆସିବ। ଆପଣ ଥରେ ବନେଇ ଦେଖିବେ, ତାକେ ତା ଟେଷ୍ଟ ଅଲଗା ଆସିବ। ମିଡ଼ିୟମ୍ ଗ୍ୟାସ୍ କରିକି ହାଲକା ହାଲକା ପକେଇବେ ଆଉ ହାଲକା ମସଲା ପକେଇବା। ସବୁ ମସଲା, ହଳଦୀ ଫଳଦୀ, ଲୁଣ ଫୁଣ ସବୁ ପକେଇ ଦେଇଛି। ଦାକି ଡାଲି ଅଛି, ଆଉ ଏତେ ଡାଲି ଧୋଇ ରଖିଥିଲି, ଆଉ ପକେଇଦେମି। ଆଉ ବାସ୍ ପକେଇଦେମି। ଦେଖିଲେ, ଘାଣ୍ଟିଦେବା ଟିକେ। ଦେଖିଲେ ଆପଣ, ଆଜି ହେବ ମସଲା ଡାଲ। ଏଇଟା ହେଲା ଆଗରୁ କେବେ ଦେଖିଥିବେ ଟମାଟୋ କରିବେ, ମାନେ ଆଗରୁ ନ ଆଗରୁ ଖାଇଥିବେନି ଏମିତି। ଏଇଟା ଡାଲି ବନିବାର ପୁରା ହେଭି ଡାଲି ବନା ହବ ପୁରା। ଏ ମଗ ଦେ। ଦେଖିଲ, ପୁରା ମସଲା ଡାଲ ବନାହେଲା ତଡ଼କା ପୁରା ସାଙ୍ଗରେ। ମୁଗ ମସୁର ଆଣିଥିଲି ଯେଉଁ, ଏଇ ପୁରା ମୁଗ ମସୁର ଯେଉଁ କାଲି ଦେଖେଇଥିଲି, ଗୋଟେ ଭିଡ଼ିଓ ଦେଖିଥିଲି, ସେଇ ମୁଗ ମସୁର। ପାଣି ମପା ହେଲା ଏଟାର ପୁରା 2 ଜଣ ପାଇଁ। ବାସ୍, ଏ ପୁରା ମପା ହେଇ ପାଣି ପଡ଼ିବ, ଏ ଢାଳି ଦିଆ ହେଲା, କାମ ଫିନିଶ୍। ଦେଖିଲେ, ଏଇ ହେଲା କାମ, ପୁରା ରେଡ଼ି ହେଇଛି ମାମଲା। ଦେଖିଲେ, ଦେଖିଲେ, ମସଲା ରେଡ଼ି ହେଇଛି ପୁରା ପଡ଼ିକି। ଆଉ ଟିକେ ହାଲକା ପାଣି ଦେଇଦେବା। ଦେହ ଟିକେ ଟିକେ ନେବ, ପୁରା ଯେଉଁ ଡାଲି ଦେ, ବାସ୍, ପୋଡ଼ିବନି, କିଛି ହେବନି। ଦେଖିଲେ, ହେଲା, ଢାଙ୍କଣ ଲଗେଇଦେବା, କାମ ଫିନିଶ୍। ଏଇ ହେଲା କାମ। ଆପଣମାନେ ପୋଡ଼ିଯାଇଛନ୍ତି ନା, ଆପଣମାନେ ଚେଷ୍ଟା କରିବା ପାଇଁ, ବନେଇବା ପାଇଁ ଚେଷ୍ଟା କରିବେ। ନହେଲେ ଆମ ଭଳିଆ କୁକ୍ ଡାକିବେ। ଆମ ଭଳିଆ କୁକ୍ ଆପଣଙ୍କୁ ବହୁତ ହେଲ୍ପ କରିବେ। ଅଧଘଣ୍ଟିଆ କୁକ୍ ଆମର, ଅଧଘଣ୍ଟିଆ କୁକ୍, ଆମେ ପୁରା କୁକ୍ ନୁହେଁ। ଦେଖିଲା ଆପଣ, ସେଠି କଣ ଢାଙ୍କଣ ଦେଇଦେଲି, ଲଗେଇଦେଲି ଆଉ ବସେଇଦେଲି, ଗ୍ୟାସ୍ର ଫୁଲ୍ କରିଦେଲି। ଠିକ୍ 10 ମିନିଟ୍ ପରେ ରେଡ଼ି ହେଇଯିବ, ସବୁ ଖାଇକି ଦେଖିବେ ମୋ ଟେଷ୍ଟ ପୁରା ହେଇଗଲା। କରାମତି ଆମର, ମାନେ ସର୍ଟକଟ୍ର କାମ କ'ଣ କେମିତି କାଢ଼ିବାର ଅଛି। ଆଉ ଏ ହେଲା ଆମ ପ୍ଲାନ୍। ନହେଲେ ଅଲଗା ଘରେ ହେଇଥିଲେ ତ ଭଲ ପୁରା ଡାଲି ବସ, ସିଝ, କେତେ ରକମ କରି କରିବାକୁ ପଡ଼ିବ। ଚାଲ, ଆଉ ବସିଛି ଏଠି ମୋବାଇଲ ଦେଖ, ସାର୍ଟ ଖୋଲିକି ବସିଛି, ଗାଧେଇକିନା ଆଇଲା ସେ। ଆଉ ପାଇଁ ଆଉ କ'ଣ କରିବା, ଆଉ ଖାଉଛନ୍ତି 2 ଜଣ ଯାକ, କାଢ଼ିଛନ୍ତି ଥାଳିରେ ଭାତ ଆଉ ରଖିଦିନୁ। ଆଉ ଭୋକ ଲାଗି ଜୋରରୁ ଆଉ କିଛି କାମ ହେଲାନି କି ଶୁଖିଲା ଭାତ ଖାଇହେଲାନି। ଆଉ କ'ଣ କରିବା? ଚାଲ, ଡାଲି ବସେଇ, ଡାଲି ହେଇଯାଉ ଟିକେ, ବସେଇକି ଚାଲିବା, ମୋବାଇଲ ରେଷ୍ଟ କରିବା। ଆପଣ ଦେଖାଉଛି ପୁଣି। ଆଉ ଚାଲ, ବନିଗଲା ଡାଲି, ଦେଖ ପୁରା ବଢ଼ିଆ ବଢ଼ିଆ ବନିଗଲା, ତୟାର ହେଇକି। ଖାଇବା ବି ମଜା ଆସିବ, ଖାଇବା ମଜା ହେଲା ରେ।
चेक नहीं किया हूँ।
चेक कर, चेक कर, कैसा देख, बना दाल खाई देख।
मस्त है।
हाँ, ଏ ଭାଇ, कैसा ଦେଖିଲ? ଏମିତି ଡାଲି ବନେଇବ, କମ୍ କମ୍ ଟାଇମ୍ରେ ହେବ ଡାଲି, ଆଉ ସୁବିଧା ହେବ, ଆଉ ଖାଇବା ପାଇଁ ମଜା ଆସିବ। ମାତ୍ର 3ଟା ସିଟି ମାରିଛି, 2ଟା ସିଟି ମାରି ଆପଣ ହେଇଯିବ ପୁରା ବରାବର। ହଁ, 2 ସିଟି ହେଇନି, ଦୁଇଟିରେ ହୋଇଯାଇଥାଏ ବରାବର। ତାର ଖାଇଦେବା। ଆଉ ଦେଖିଲେ ଆପଣମାନେ, ପୁରା ଦମଦାର ହେଇଗଲା ଖାଇବା। ଏବେ ଖାଇବା ଆମେ ମିଶି ମାସିକି। ଆଉ ଚାଲ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଦେଖ, ପୁରା ରେଡ଼ି ହେଇଗଲା ପୁରା ଡାଲି ସକାଳ ଥିଲା ଆଉ ହେଇଗଲା ଭାତ, ଖାଇଦେବା।